Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଆଜି ଆମେ ଉପପାଦ୍ୟ 5ରୁ 8 ଯାଏଁ ଆଲୋଚନା କରିବା। ଦେଖ, ଉପପାଦ୍ୟ 5ରେ କ'ଣ କହିଛି ଦେଖ। ସାମାନ୍ୟ କଥନ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ଦେଖ, ଦୁଇଟି ସମାନ୍ତର ସରଳ ରେଖା ଗୋଟେ ନେଇଛି L1 ସମାନ୍ତର ସରଳ ରେଖା L2 ହେଲା। ଦୁଇଟି ସମାନ୍ତର ସରଳ ରେଖାର କ'ଣ କହିଛି? ଛେଦକ କିଏ? ଛେଦକ ହେଉଛି L3। ତ ଦେଖ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ମାନେ ଆମର ଏଠି ଏକାନ୍ତର କୋଣ କହିଲେ କ'ଣ? ଏକ 1 କୋଣ, 3 କୋଣ ଏକାନ୍ତର କୋଣ, 2 କୋଣ ଆଉ 4 କୋଣ ହେଉଛି ଏକାନ୍ତର କୋଣ। ଏ 1 ଆଉ 3 ଏକାନ୍ତର କୋଣ, 2 କୋଣ ଆଉ 4 କୋଣ ହେଉଛି ଏକାନ୍ତର କୋଣ। ତ ଦେଖ, ଦୁଇଟି ସମାନ୍ତର ସରଳରେଖା, ସମାନ୍ତର ସରଳରେଖା କ'ଣ? ଗୋଟେ L1 ସରଳରେଖା, ଗୋଟେ ହେଉଛି L2 ସରଳରେଖା ହେଲା। ଛେଦକ କିଏ? ଛେଦକ ହେଉଛି L3 ସରଳରେଖା। L3 ସରଳରେଖା L1 ସରଳରେଖାକୁ ପି ବିନ୍ଦୁରେ ଛେଦ କରୁଛି, L3 ସରଳରେଖା L2 ସରଳରେଖାକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ଦତ୍ତରେ ଆମେ ଲେଖିଦେବା। ଆମେ ପ୍ରମାଣ କ'ଣ କରିବା ନା 1 କୋଣ ସାଙ୍ଗରେ 3 କୋଣ ସମାନ, 2 କୋଣ ସାଙ୍ଗରେ 4 କୋଣ ସମାନ। କ'ଣ ପାଇଁ ନା ମାନେ ଏକାନ୍ତର କୋଣ କହିଛି, ଏକାନ୍ତର କୋଣର ପରିମାଣ ସମାନ। ମାନେ 1 କୋଣ ସାଙ୍ଗରେ 3 କୋଣ ସମାନ କରିବା, 2 କୋଣ ସାଙ୍ଗରେ 4 କୋଣ ସମାନ। ଯଦି ଏ ଭିତରୁ ଗୋଟେ ବି ଯଦି କରିଦେବା, 1 କୋଣ ସାଙ୍ଗରେ 3 କୋଣ ସମାନ ହେବ, ତାହେଲେ ଲେଖିଦେବା ଯେ ଠିକ୍ ସେହିପରି ପ୍ରମାଣ କରାଯାଇପାରେ 2 କୋଣ ସାଙ୍ଗରେ 4 କୋଣ। ତ ଗୋଟେ ଆମେ ପ୍ରମାଣ କରିବା 1 କୋଣ ସାଙ୍ଗରେ 3 କୋଣ ହଉ, 2 କୋଣ ସାଙ୍ଗରେ 4 କୋଣ ହଉ। ତ ଦେଖ, ଦତ୍ତରେ ଲେଖିଦେବ L1 ସମାନ୍ତର L2 ଏବଂ L3 ହେଉଛି କ'ଣ? L3 ହେଉଛି ଛେଦକ ହେଲା। ଆଉ କ'ଣ ନା 1 କୋଣ ଆଉ 3 କୋଣ କ'ଣ ନା ଏକାନ୍ତର କୋଣ, ଆଉ 2 କୋଣ ଆଉ 4 କୋଣ କ'ଣ ହେଉଛି? ଏକାନ୍ତର କୋଣ। ତ ଦେଖ, 1 ଓ 3 କୋଣ, 2 ଓ 4 କୋଣ ଦୁଇ ଯୋଡ଼ା ହେଉଛି ଏକାନ୍ତର କୋଣ। ମାନେ 1 ଆଉ 3 ଏକାନ୍ତର, 2 ଆଉ 4 ଏକାନ୍ତର କୋଣ। ତ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା ଏମ୍ 1 କୋଣ ସାଙ୍ଗରେ କିଏ ସମାନ? ଏମ୍ 1 କୋଣ ସାଙ୍ଗରେ 3 କୋଣ ସମାନ, 1 କୋଣ ସାଙ୍ଗରେ 3 କୋଣ ସମାନ। ଏମ୍ 2 କୋଣ ସାଙ୍ଗରେ କିଏ ସମାନ? 2 କୋଣ ସାଙ୍ଗରେ 4 କୋଣ ସମାନ। ଦେଖ ପ୍ରମାଣ, ଦେଖ 1 କୋଣ ଭିନ୍ନ, ଆମେ ପ୍ରମାଣ କ'ଣ କରିବା? ଦେଖ, 1 କୋଣ ଭିନ୍ନ 2 କୋଣ ହେଲା ସନ୍ନିହିତ ପରିପୂରକ କୋଣକୁ ଆମେ ଦେଖ 1 କୋଣ ଭିନ୍ନ 2 କୋଣ, 1 କୋଣ ସାଙ୍ଗରେ କିଏ ଅଛି? 2 କୋଣ। 2 କୋଣର ଆଉ ଗୋଟେ ସନ୍ନିହିତ 2 କୋଣର ଦେଖ 1 କୋଣ ଭିନ୍ନ 2ର ସନ୍ନିହିତ ପରିପୂରକ କୋଣ କିଏ? 2 କୋଣର ସନ୍ନିହିତ 1 କୋଣ, 1ର ସନ୍ନିହିତ ପରିପୂରକ କିଏ? 2। 2ର ସନ୍ନିହିତ ପରିପୂରକ କିଏ ହେବ? 5। ତ 1 କୋଣ ଭିନ୍ନ 2ର ସନ୍ନିହିତ, 1 କୋଣ ଛାଡ଼ି କରି ହେଲା, 1 କୋଣକେ ଛାଡ଼ି କରି ଆମେ 2, ଆମେ ପ୍ରମାଣ କରିବା କ'ଣ? 1 କୋଣ ସମାନ 3 କୋଣ, 2 କୋଣ ସମାନ 4 କୋଣ। ତ ଦେଖ, 1 କୋଣ ଭିନ୍ନ 2 କୋଣର ସନ୍ନିହିତ ପରିପୂରକ କୋଣ ଗୋଟେ 1 କୋଣ। ତ 2 କହିଛି 1 କୋଣ ଭିନ୍ନ 2 କୋଣର, ଏଇ 2 କୋଣର ହେଲା, ଏଇ 2 କୋଣର 1 କୋଣ ଭିନ୍ନ 2 କୋଣର ସନ୍ନିହିତ ପରିପୂର୍ଣ୍ଣ, ମାନେ ଏଇଟା ଗୋଟେ ସନ୍ନିହିତ ପରିପୂରକ, ଗୋଟେ ତ ଇଏ ସନ୍ନିହିତ ପରିପୂରକ କୋଣ, ତାମାନେ ଆଉ ଗୋଟେ ସନ୍ନିହିତ ପରିପୂରକ କୋଣ କ'ଣ? 5 କୋଣ। ତ ଆମେ ଆଉ ଗୋଟେ ସନ୍ନିହିତ ପରିପୂରକ କୋଣଟାକୁ ଆମେ 5 କୋଣ ଦ୍ୱାରା ଚିହ୍ନିତ କରାଯାଉ ହେଲା। 1 କୋଣ ଭିନ୍ନ 2 କୋଣର ସନ୍ନିହିତ ପରିପୂରକ ଗୋଟେ ହେଉଛି 1 କୋଣ, ଆଉ ଗୋଟେ ହେଉଛି 5 କୋଣ। ଆଉ ଏ 2 କୋଣର ଏଇ 1 କୋଣ ଭିନ୍ନ କୋଣ 1ର ଛାଡ଼ିକିରି ଆମେ 2 କୋଣର ଅନ୍ୟ ଗୋଟେ ସନ୍ନିହିତ ପରିପୂରକ କୋଣ କେତେ? 5 କୋଣ। ଏଇ 5 କୋଣକୁ ଦ୍ୱାରା ଆମେ ଚିହ୍ନିତ କରାଯାଉ। ତାପରେ ଦେଖ, L1 ସମାନ୍ତର L2, L1 ସମାନ୍ତର କିଏ? L2। ତାମାନେ ଆମେ ଲେଖିପାରିବା ଯଦି L1ଟା ସମାନ୍ତର L2 ସହିତ ସମାନ୍ତର ହେବ, ତେଣୁ 5 କୋଣ ସାଙ୍ଗରେ କିଏ ସମାନ୍ତର? ଆମକୁ ଦିଆହେଇଛି ଦତ୍ତରେ L1 ସମାନ୍ତର L2 ଦତ୍ତରେ ଦିଆହେଇଛି ନା। ତେଣୁ ଦେଖ, L1 ସମାନ୍ତର L2 ମାନେ 5 କୋଣ ସହିତ 3 କୋଣ 3 କୋଣ ସମାନ ନାହିଁ। କି ପାଇଁ ନା ମାନେ ଅନୁରୂପ କୋଣ ଆମେ ଜାଣିଛେ, ଇଏ ହେଉଛି ଅନୁରୂପ କୋଣ, ବୁଝିହେଲା। ତେଣୁ ଦେଖ, L1 ସମାନ୍ତର L2 ଦତ୍ତରେ ଦିଆହେଇଛି, L1 ସମାନ୍ତର L2, ତେଣୁ 5 କୋଣ ସମାନ 3 କୋଣ, ଅନୁରୂପ କୋଣ। କିନ୍ତୁ ଦେଖ, 5 କୋଣ ସାଙ୍ଗରେ 1 କୋଣ ସମାନ ନା ନାହିଁ? କି ପାଇଁ ନା ମାନେ ହେଉଛି ପ୍ରତୀପ କୋଣ। 5 କୋଣ ସାଙ୍ଗରେ 1 କୋଣ କି ପାଇଁ ସମାନ? ଏମାନେ ହେଉଛନ୍ତି ପ୍ରତୀପ କୋଣ। ତାମାନେ ଦେଖ, 5 କୋଣ ସାଙ୍ଗରେ ଯଦି 1 କୋଣ ସମାନ, 5 କୋଣ ସାଙ୍ଗରେ 3 କୋଣ ସମାନ, ତାମାନେ ଆମେ ଲେଖିପାରିବା 1 କୋଣ ସାଙ୍ଗରେ 3 କୋଣ ସମାନ ନା ନାହିଁ? ଦେଖ, ଏଟା L1 ସମାନ୍ତର L2, ତେଣୁ 5 କୋଣ ସାଙ୍ଗରେ କିଏ ସମାନ ନା 3 କୋଣ ସମାନ, ଅନୁରୂପ କୋଣ। କିନ୍ତୁ 5 କୋଣ ସାଙ୍ଗରେ 1 କୋଣ ସମାନ କି ପାଇଁ ନା ମାନେ ପ୍ରତୀପ କୋଣ। ଯଦି 5 କୋଣ ସାଙ୍ଗରେ 3 କୋଣ ସମାନ ଆଉ 5 କୋଣ ସାଙ୍ଗରେ 3 କୋଣ ସମାନ, 3 କୋଣ କିନ୍ତୁ କାହାର ସାଙ୍ଗରେ ସମାନ ହେବ? 5 କୋଣ ସାଙ୍ଗରେ 1 କୋଣ ବି ସମାନ, ବୁଝିହେଉଛି? ଯଦି 5 କୋଣ ସାଙ୍ଗରେ କିଏ, 5 କୋଣ ସାଙ୍ଗରେ 3 କୋଣ ସମାନ, ଅନୁରୂପ କୋଣ। କିନ୍ତୁ ଆମ 5 କୋଣ ସାଙ୍ଗରେ କିଏ 1 କୋଣ ସମାନ, କ'ଣ ପାଇଁ ନା ମାନେ ପ୍ରତୀପ କୋଣ। ତାମାନେ 5 କୋଣ ଯଦି 3 କୋଣ ସାଙ୍ଗରେ ସମାନ, 5 ଯଦି 1 କୋଣ ସାଙ୍ଗରେ ସମାନ, ତାମାନେ 1 କୋଣ 3 କୋଣ ସାଙ୍ଗରେ ସମାନ ହେବ ନାହିଁ? ସମାନ ହେବ। ତ ଦେଖ, 5 କୋଣ ସମାନ 3 କୋଣ ଅନୁରୂପ କୋଣ, କିନ୍ତୁ 5 କୋଣ ସମାନ 1 କୋଣ ହେଉଛି ପ୍ରତୀପ କୋଣ। ଅତଏବ 1 କୋଣ ସମାନ କେତେ ହେବ? 3 କୋଣ ହେବ। ଏମ୍ 1 କୋଣ ସମାନ ଏମ୍ 3 କୋଣ। ତ ତୁମର ଗୋଟେ ଆସିଗଲା, 1 କୋଣ ସମାନ 3 କୋଣ ପ୍ରମାଣ ହେଇଗଲା। ତାମାନେ 2 କୋଣ ସମାନ 4 କୋଣ।
ଆଉ ପ୍ରମାଣ କରିବା ଦରକାର ନାହିଁ। ଠିକ୍ ସେହିପରି ଭାବରେ ଲେଖିଦେବ, ପ୍ରମାଣ କରାଯାଇପାରେ ଯେ ଅନ୍ୟ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ, ଅର୍ଥାତ୍ M2 କୋଣ ସମାନ M4 କୋଣ, ପ୍ରମାଣିତ। ବୁଝିହେଲା ତ? ଦେଖ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଗୋଟେ ଅଛି। ଦେଖ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ ଅଛି? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର ହେବେ। ବିପରୀତ କ୍ରମେ ହେଲା, ଯଦି ଦେଖ, ଅନୁରୂପ କୋଣ ଗୋଟେ ସମତଳରେ ଅବସ୍ଥିତ ହେଲା ଦୁଇଟି ସରଳ ରେଖା, L1 L2 ସରଳ ରେଖା, ଗୋଟିଏ ଛେଦକ L3 ଛେଦକ ଦୁଇଟି ବିନ୍ଦୁରେ ଛେଦ କଲା, ପି ଆଉ କ୍ୟୁ ବିନ୍ଦୁରେ ଛେଦ କଲା। ଯଦି ଦୁଇଟି ଅନୁରୂପ କୋଣର ପରିମାଣ, ଅନୁରୂପ କୋଣ ମାନେ କି ପି କୋଣ ସାଙ୍ଗରେ କ୍ୟୁ କୋଣ, ତାପରେ ଏଇ କୋଣଟା ସାଙ୍ଗରେ ଏଇ କୋଣଟା, ତାପରେ ପୁଣି ଏଇ ଛକ ଚିହ୍ନ ମାରା ସେଇ କୋଣଟା ସାଙ୍ଗରେ ସେଇ କୋଣଟା। ଦେଖ ହେଲା, ଆଉ ଥରେ କହୁଛି, L1 ଆଉ L2 ସରଳ ରେଖାକୁ L3 ଛେଦକ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁ ଯଥାକ୍ରମେ। ତାମାନେ ଦେଖ, ଏଇ ରାଇଟ୍ ମାର ଚିହ୍ନଟା ସାଙ୍ଗରେ କ'ଣ ଅନୁରୂପ କୋଣ, ସେମିତି ଇଏ ଇଏ ଅନୁରୂପ କୋଣ, ଇଏ ଇଏ ଅନୁରୂପ କୋଣ, ଇଏ ଆଉ ଇଏ କ'ଣ ହେବ? ଅନୁରୂପ କୋଣ। ତାମାନେ କ'ଣ, ଯଦି ସମତଳ ଅବସ୍ଥିତ ଦୁଇଟି ସରଳ ରେଖାକୁ ଯଦି ହେଲା, ଯଦି ଗୋଟେ ଛେଦକ ଛେଦ କରୁଛି, ଆଉ କ'ଣ ହେଉଛି ନା ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହେଉଛି, ଅନୁରୂପ କୋଣ ପରିମାଣ ସମାନ ହେଉଛି, ତେବେ କ'ଣ ନା ଦୁଇଟି ସରଳରେଖା ସମାନ୍ତର। ତାମାନେ ଆମେ କହିପାରୁ, ଯଦି ଅନୁରୂପ କୋଣ ସମାନ ହେବ, ତେବେ L1 ସମାନ୍ତର L2। ମୁଁ ଆଗରୁ ବି ବେସିକ୍ କନସେପ୍ଟ କ୍ଲାସ୍ ଆଉ ଫାର୍ଷ୍ଟ କ୍ଲାସ୍ଟା ଯେଟା ପଢ଼େଇଲି, ପ୍ରିଭିୟସ୍ କ୍ଲାସ୍ଟାରେ ମୁଁ କହିଛି ହେଲା, ଅନୁରୂପ କୋଣ ଯଦି ସମାନ ହେବ, ତେବେ ଆମେ କ'ଣ କହିପାରିବା? L1 ସମାନ୍ତର L2। ଯଦି ଏକାନ୍ତର କୋଣ ସମାନ ହେବ, ତେବେ ବି ଆମେ କହିପାରିବା L1 ସମାନ୍ତର L2। ଯଦି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ମାନେ ପରସ୍ପର ପରିପୂରକ, ମାନେ କ'ଣ 180 ଡିଗ୍ରୀ ହେବ, ଏ ଦୁଇଟା କୋଣ ମିଶିକରି, ଏ ଦୁଇଟା କୋଣ ମିଶିକରି 180 ଡିଗ୍ରୀ ହେବ, ଏ ଦୁଇଟା କୋଣ ମିଶିକରି ବି 180 ଡିଗ୍ରୀ ହେବ, ହେଲେ ବି ଆମେ କହିପାରିବା L1 ସମାନ୍ତର L2। ବୁଝିହେଲା? କିମ୍ବା ଦେଖ, ବିପରୀତ କ୍ରମେ କ'ଣ ହେବ ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ କ'ଣ ହୁଏ? ସମାନ ହେବ। ଯଦି L1 ସମାନ୍ତର L2 ଦେଇଥିବ ହେଲା, L3 ଛେଦକ ଥିବ, ତେବେ ଆମେ କ'ଣ କହିପାରିବା ନା ଅନୁରୂପ କୋଣର ପରିମାଣ ସମାନ ହେବ। ଆଉ କ'ଣ ହେବ? ଏକାନ୍ତର କୋଣର ବି ପରିମାଣ ସମାନ ହେବ। ଆଉ କ'ଣ ହେବ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ବି ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତ ସେଇଟା ଯଦି ଆମେ ଠିକ୍ ଉଲ୍ଟାଟା, ଯଦି ଦୁଇଟା ଅନୁରୂପ କୋଣ ସମାନ ହେଲେ ସରଳରେଖା ଦୁଇଟା ସମାନ୍ତର, ଯଦି ସରଳରେଖା ଦୁଇଟା ସମାନ୍ତର ହେବେ, ଅନୁରୂପ କୋଣ ବି ପରିମାଣ ସମାନ। ବୁଝି ହେଉଛି? ଦେଖ, ଉପପାଦ୍ୟ-6ଟା କ'ଣ କହିଛି? ସାମାନ୍ୟ କଥନ, ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର। ତ ଦେଖ, ଦୁଇଟି ସରଳ ରେଖା ଅଛି, L1 ସରଳ ରେଖା, L2, ଗୋଟିଏ ଛେଦକ ଦେଉଛି, ଏ ହେଉଛି L3 ଛେଦକ ହେଲା। ଯଦି ଛେଦ କଲେ, ଯେଉଁ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣ ପରିମାଣ, ମାନେ ଦୁଇ କୋଣ ଆଉ ଏକ କୋଣ ଯଦି ପରିମାଣ ସମାନ ହୁଏ, ତେବେ ସରଳ ରେଖା ଦୁଇଟି ସମାନ୍ତର। ଏଟା ଅନୁରୂପ କୋଣ ସମାନ ଥିଲେ ସରଳ ରେଖା ଦୁଇଟି ସମାନ୍ତର କହିଲେ ସ୍ୱୀକାର୍ଯ୍ୟଟାରେ ହେଲା। ତାମାନେ ଏକାନ୍ତର କୋଣ ଯଦି ସମାନ ହେବ, ହେଲେ କ'ଣ ହେବ ପରିମାଣ? ତେବେ ସରଳ ରେଖା ଦୁଇଟି ସମାନ୍ତର ହେବେ ହେଲା। ତ ଦେଖ, ଆମେ ଉପପାଦ୍ୟ-5ଟାରେ କ'ଣ କହିଥିଲେ? ଏକାନ୍ତ ଯଦି ଦୁଇଟି ସରଳରେଖା ସମାନ୍ତର, ତେବେ ଏକାନ୍ତର କୋଣର ପରିମାଣ ସମାନ। କିନ୍ତୁ ଏଟା କ'ଣ କହିଛି ନା ଏକାନ୍ତର କୋଣର ଯଦି ପରିମାଣ ସମାନ, ମାନେ ଦୁଇ କୋଣ ଆଉ ଏକ କୋଣ ଯଦି ସମାନ, ଠିକ୍ ଉଲ୍ଟାଟା। ଉପପାଦ୍ୟ-6ଟା ହେଉଛି ଉପପାଦ୍ୟ-5ର ଉଲ୍ଟା, ପୁରା ବିପରୀତ ହେଲା। ମାନେ ଉପପାଦ୍ୟ-5ରେ କ'ଣ ଥିଲା ନା ଯଦି ଦୁଇଟି ସମାନ୍ତର ସରଳରେଖା, ସମାନ୍ତର ସରଳରେଖାର ଏକାନ୍ତର କୋଣର ପରିମାଣ ସମାନ। କିନ୍ତୁ ଉପପାଦ୍ୟ-6ରେ କ'ଣ ଅଛି ନା ଏକାନ୍ତର କୋଣର ଯଦି ପରିମାଣ ସମାନ, ତେବେ ସରଳରେଖା ଦୁଇଟି ସମାନ୍ତର। ଠିକ୍ ତାର ବିପରୀତ ଉପପାଦ୍ୟ-5ର। ଦେଖ, ଦତ୍ତରେ କ'ଣ ଲେଖିବ? ଏକ ସମତଳରେ ଥିବା L1 ଓ L2 ଦୁଇଟି ସରଳରେଖାକୁ L3 ଛେଦକ ଯଥାକ୍ରମେ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। L3 ଛେଦକ L1କୁ ପି ବିନ୍ଦୁରେ, L2କୁ କ୍ୟୁ ବିନ୍ଦୁରେ ଛେଦ କରୁଛି ହେଲା। ତାମାନେ ଦେଖ, M1 କୋଣ ଆଉ M2 କୋଣ, ଏ ଦୁଇ କୋଣ ଆଉ ଏକ କୋଣ କ'ଣ ଏକ ଯୋଡ଼ା କ'ଣ ଏକାନ୍ତର କୋଣ ହେଲା। ତାମାନେ ଏକ କୋଣ ସମାନ ଦୁଇ କୋଣ ଦେଇଛି, କାରଣ ଏକାନ୍ତର କୋଣର ପରିମାଣ ସମାନ। ଆମକୁ ପ୍ରମାଣ କ'ଣ କରିବା? L1 ସମାନ୍ତର L2। ତ ଦେଖ, ସେ ଲେଖି ଏକାନ୍ତର କୋଣ ଏକ ଯୋଡ଼ା ଏକାନ୍ତର କୋଣ, ତାମାନେ କ'ଣ M1 କୋଣ ସମାନ M2 କୋଣ। ତାପରେ ପ୍ରମାଣ ଆମେ କ'ଣ କରିବା? L1 ସମାନ୍ତର L2, L1 ସମାନ୍ତର କ'ଣ କରିବା? L2। ଦେଖ ପ୍ରମାଣ, ଟୁ କୋଣର ବିପରୀତ କୋଣ କିଏ? ଦୁଇ କୋଣ, ସରି, ଦୁଇ କୋଣର ପ୍ରତୀପ କୋଣ କିଏ? ଦୁଇ କୋଣ ବିପରୀତ ପ୍ରତୀପ କୋଣ କୋଉଟା? ତିନି କୋଣ ନା ନାହିଁ? ଏ ତାର ପ୍ରତୀପ କୋଣ କିଏ? ଇଏ। ଆମେ ଦେଖ, ଦୁଇର ପ୍ରତୀପ କୋଣକୁ ତିନି କୋଣ ଦ୍ୱାରା ଆମେ ନାମିତ କରାଯାଉ। ନାମିତ କଲେ ତିନି କୋଣ ଦ୍ୱାରା ଦୁଇର ବିପରୀତ କୋଣ ଏଇଟା, ଏଇ କୋଣର ବିପରୀତ କୋଣ କିଏ? ଇଏ। ଏଟାକୁ ଆମେ ତିନି କୋଣ ଦ୍ୱାରା ନାମିତ କରିଦେବା, ତିନି ଦ୍ୱାରା ହେଲା। ତାମାନେ ଦେଖ, ଏମ୍ ଦୁଇ କୋଣ ସମାନ ତିନି କୋଣ ନା ନାହିଁ? ମାନେ କ'ଣ ପ୍ରତୀପ କୋଣ ବ୍ରେକେଟ ଲେଖିଦେବ, ଏମ୍ ଦୁଇ କୋଣ ସମାନ ତିନି ପ୍ରତୀପ କୋଣ। କିନ୍ତୁ ଦେଖ, ଦୁଇ କୋଣ ସାଙ୍ଗରେ ଏକ କୋଣ ସମାନ ନା ନାହିଁ? ଦୁଇ କୋଣ ସାଙ୍ଗରେ ଏକ କୋଣ ସମାନ କ'ଣ ପାଇଁ ନା ଇଏ ଦତ୍ତ ଅଛି।
ଲେଖିଦେବ। କିନ୍ତୁ ଦେଖ, 3 କୋଣ ଆଉ 1 କୋଣ ସମାନ। 3 କୋଣ 1 କୋଣ କି ପାଇଁ ସମାନ ହେବେ ନା ମାନେ ଅନୁରୂପ କୋଣ ହେବେ। କିନ୍ତୁ ଏମାନେ କ'ଣ ହେବେ? ଅନୁରୂପ କୋଣ। ଦେଖ, ତାମାନେ କ'ଣ? ଯଦି ଏମାନେ ଅନୁରୂପ କୋଣ ହେବ, ଆମେ ଗୋଟେ ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ କ'ଣ ପଢ଼ିଥିଲେ? ଯଦି ଅନୁରୂପ କୋଣ ସମାନ, ତାର ମାନେ ଏ ସମାନ ଦୁଇଟା ସରଳରେଖା କ'ଣ ହେବ? ସମାନ୍ତର ହେବ। ଏଟା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ହେଲା। ପଢ଼ିଥିଲେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଟିକେ ଆଗରୁ ମୁଁ କହିଲି ଯେଉଁଟା ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଯଦି ଦୁଇଟା ସରଳରେଖାର ଅନୁରୂପ କୋଣ ସମାନ ଥିବ, ତାମାନେ ଦୁଇଟା ସରଳରେଖା କ'ଣ ହେବ? ସମାନ୍ତର ହେବେ। କ'ଣ ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଏମାନେ ସମାନ୍ତର ହେବେ। ଦେଖ ସାର୍ ଲେଖିଛି, ଦେଖ, ଦୁଇର ପ୍ରତିପ କୋଣକୁ 3 ଦ୍ୱାରା ନାମିତ କରାଯାଉ। ତାମାନେ M2 କୋଣ ସମାନ M3 କୋଣ ପ୍ରତିପ କୋଣ, କିନ୍ତୁ M2 କୋଣ ସମାନ M1 କୋଣ ହେଉଛି ଦତ୍ତ। କିନ୍ତୁ ଦେଖ, M3 କୋଣ ସମାନ M1 କୋଣ, କିନ୍ତୁ ଏମାନେ କ'ଣ? ଅନୁରୂପ କୋଣ। ଅତଏବ L1 ସମାନ୍ତର L2। କ'ଣ ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣିତ। କାରଣ ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଅନୁଯାୟୀ ମୁଁ କହିଥିଲି, ଯଦି ଅନୁରୂପ କୋଣ ଦୁଇଟା ସମାନ ହେବେ, ତାମାନେ ଦୁଇଟା ସରଳରେଖା କ'ଣ ହେବ? ସମାନ୍ତର ହେବ। ତାକୁ ଆମେ କହିବା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଯେଉଁଟା ହେଲା। ତ ଲେଖିଦେବ L1 ସମାନ୍ତର L2 ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣିତ। ଦେଖ, ଉପପାଦ୍ୟ 7ଟା କ'ଣ କହିଛି? ସାମାନ୍ୟ କଥନ କହି ଦେଖ, ଲେଖିଦେବ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ସମାନ୍ତର ସରଳରେଖା ଦେଇଛି ଅଲରେଡ଼ି। ତ ଆମେ କ'ଣ କରିବା ନା ତାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ଆମକୁ କରିବା କ'ଣ ନା 180 ଡିଗ୍ରୀ। ମାନେ 4 କୋଣ 3 କୋଣ ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। କିମ୍ବା 2 କୋଣ 1 କୋଣ ମିଶାଇଲେ କେତେ ହେବ? 180 ଡିଗ୍ରୀ। ଆମେ ସେଇଟା ପ୍ରମାଣ କରିବା। 4 କୋଣ ଯୁକ୍ତ 3 କୋଣ ସମାନ 180 ଡିଗ୍ରୀ ଏବଂ 2 କୋଣ ଯୁକ୍ତ 1 କୋଣ ସମାନ କେତେ? 180 ଡିଗ୍ରୀ। ଆଉ କ'ଣ ଦିଆଯାଇଛି ଦତ୍ତରେ ନା L1 ସମାନ୍ତର L2, ଛେଦକ ହେଉଛି L3, L1କୁ ପି ବିନ୍ଦୁରେ, L2କୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ଦତ୍ତ ଲେଖିଦେବ। ଦେଖ, L1 ସମାନ୍ତର L2 ଏବଂ L3 ହେଉଛି ଛେଦକ, ଯାହା L1 ଓ L2କୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ 2 କୋଣ ଓ 1 କୋଣ ଏବଂ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କେତେ ହେବ ନା 4 କୋଣ ଆଉ 3 କୋଣ। ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କେତେ? 4 କୋଣ ଆଉ 3 କୋଣ। ଗୋଟେ ହେଉଛି କେତେ? ଏମ୍ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏମ୍ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କେତେ? ଗୋଟେ ହେଉଛି 2 କୋଣ, ଗୋଟେ ହେଉଛି ଏକ ପାର୍ଶ୍ୱ। ଦେଖ, L3 ଛେଦକର ଏକ ପାର୍ଶ୍ୱସ୍ଥରେ କିଏ ରହିଲା? ଗୋଟେ 2 ଆଉ 3, 2 ଆଉ 1, ଆଉ ଗୋଟେ କ'ଣ? ଆଉ ଗୋଟେ ଏକ ପାର୍ଶ୍ୱସ୍ଥରେ କେତେ ରହିଲା? 4 ଆଉ 3 କୋଣ। ବୁଝିଲା? ଏଟା 3ଟା ହେଲା, 4 ଆଉ 3 କୋଣ। ଗୋଟେ ରହିଲା 4 ଆଉ 3, ଗୋଟେ ରହିଲା 2 ଆଉ 1। ତ L3 ଛେଦକର ଗୋଟେ ପାର୍ଶ୍ୱରେ ରହିଲା 2 କୋଣ ଆଉ 1 କୋଣ, ଆଉ ଗୋଟେ ପାର୍ଶ୍ୱରେ କେତେ ରହିଲା? 4 କୋଣ ଆଉ 3 କୋଣ। ଦେଖ, ପ୍ରାମାଣ ଆମ ଚିତ୍ରଟା କରିଦେଇ ଦେଖ, L1 L2 କରିଦେଲି। L3 ଛେଦକ ଗୋଟେ ହେଉଛି 4 ଆଉ 3, ଗୋଟେ ହେଉଛି 2 ଆଉ ପି ଆଉ କ୍ୟୁ ଛେଦ କରୁଛି। ତ ଦେଖ, ପ୍ରମାଣ ଆମେ କ'ଣ କରିବା ନା M1 କୋଣ ଆଉ 2 କୋଣ ମିଶିଲେ କେତେ? 180 ଡିଗ୍ରୀ ନା ନାହିଁ? 1 ଆଉ 2 କୋଣ ମିଶିଲେ କେତେ? 180 ଡିଗ୍ରୀ। ଆଉ 3 କୋଣ ଆଉ 4 କୋଣ ମିଶିଲେ କେତେ? ସେ 180 ଡିଗ୍ରୀ। ଆମେ ପ୍ରମାଣ କ'ଣ କରିବା ନା L1, ଆମେ ପ୍ରମାଣ କରିବା କ'ଣ ନା ଏଇ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ, ଏ ଦୁଇଟା କୋଣ ମିଶିଲେ ବି 180 ଡିଗ୍ରୀ। ଗୋଟେ କଲେ ବି ହେଇଯିବ, ହେଲା। ତ ଦେଖ, ଏଇ ଦୁଇଟାରୁ ଗୋଟେ କଲେ ବି ଆଉ ଗୋଟାକୁ ଠିକ୍ ସେହିପରି ଭାବରେ ପ୍ରମାଣ କରାଯାଇପାରେ, ଲେଖିଦେଲେ ହେଇଯିବ, ହେଲା। ଦେଖ, ଆମର ଦେଖ, 4 କୋଣର କ'ଣ ପ୍ରତିପ କୋଣକୁ ଆମେ 5 କୋଣ ଭାବରେ ନାମିତ କର। 4 କୋଣର ପ୍ରତିପ କୋଣ କିଏ ହେବ? ଏ ତାର ପ୍ରତିପ କୋଣ ଇଏ ହେବ, ଇଏ। ତ 4 କୋଣର ପ୍ରତିପ କୋଣକୁ 5 କୋଣ ଦ୍ୱାରା ନାମିତ କରାଯାଏ, 5 ଦ୍ୱାରା ନାମିତ କରାଯାଉ। ତାମାନେ ଦେଖ, 2 କୋଣ ଆଉ 5 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? କି ପାଇଁ ନା ମାନେ ସନ୍ନିହିତ ପରିପୂରକ କୋଣ। ଦେଖ, 2 କୋଣ ଯୁକ୍ତ 5 କୋଣ ହେଉଛି 180 ଡିଗ୍ରୀ। କ'ଣ ପାଇଁ ନା ମାନେ ସନ୍ନିହିତ ପରିପୂରକ କୋଣ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା L1 ସମାନ୍ତର L2 ନା ନାହିଁ? ଦତ୍ତ ଅଛି କ'ଣ? L1 ସମାନ୍ତର L2। ତେଣୁ ଆମେ ଲେଖିପାରିବା 5 କୋଣ ସାଙ୍ଗରେ 1 କୋଣ ସମାନ ହେବ ନା ନାହିଁ? କ'ଣ ପାଇଁ ନା ମାନେ ଅନୁରୂପ କୋଣ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ, ବୁଝିହେଲା? ଦେଖ, ତ ଲେଖିଦେଲେ 4 କୋଣ 5 କୋଣ ଦ୍ୱାରା ନାମିତ କରାଯାଏ। ତାମାନେ 2 କୋଣ 5 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ, ସନ୍ନିହିତ ପରିପୂରକ କୋଣ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା L1 ସମାନ୍ତର L2, ତାମାନେ 5 କୋଣ ସାଙ୍ଗରେ 1 କୋଣ ସମାନ। କ'ଣ ପାଇଁ ନା ମାନେ ଅନୁରୂପ କୋଣ। ଦେଖ, 2 କୋଣ ଆଉ 1 କୋଣ ମିଶିଲେ, ତାମାନେ ଦେଖ ସମୀକରଣ 1 ଆଉ ଏଟାକୁ ଲକ୍ଷ୍ୟ କର, ଏଇ M2 କୋଣ ଯୁକ୍ତ 5 କୋଣ ମିଶିଲେ କେତେ? 180 ଡିଗ୍ରୀ। କିନ୍ତୁ ଏଟା 2 କୋଣ ଯୁକ୍ତ ଏଟା L1 ସମାନ୍ତର L2 ମାନେ 5 କୋଣ ସାଙ୍ଗରେ କିଏ ସମାନ ହେଲା? 1 କୋଣ ସମାନ ହେଲା। ତାମାନେ ଦେଖ, 2 କୋଣ ଆଉ ଯଦି ଦେଖ 4 କୋଣ ସାଙ୍ଗରେ 5 କୋଣ ସମାନ, ବୁଝିଲା? କ'ଣ ପାଇଁ ନା ପ୍ରତିପ କୋଣ, ତାମାନେ 5 ଆଉ 2 କୋଣ ମିଶିଲେ କେତେ? 180 ଡିଗ୍ରୀ, ମାନେ ସନ୍ନିହିତ ପରିପୂରକ କୋଣ। କିନ୍ତୁ 5 କୋଣ ଆଉ 1 କୋଣ ମିଶିଲେ କେତେ ହେବ? 100, 5 କୋଣ ଆଉ 1 କୋଣ ମିଶିଲେ ଅନୁରୂପ କୋଣ ନା ନାହିଁ? ଦେଖ, 4 କୋଣର ପ୍ରତିପ କୋଣ ହେଉଛି 5 କୋଣ, ତ 5 ଆଉ ଏଇ 2 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ, ସନ୍ନିହିତ ପରିପୂରକ। ତାହେଲେ 5 ଆଉ 1 କୋଣ ହେଉଛି କି ପାଇଁ ସମାନ ନା ମାନେ ଅନୁରୂପ କୋଣ। ତାମାନେ ଆମେ ଲେଖିପାରିବା, ଦେଖ, 2 କୋଣ ଯୁକ୍ତ 5 କୋଣ ଥିଲା 180 ଡିଗ୍ରୀ, ଏଠି ଆମେ କିନ୍ତୁ 5 କୋଣ ଆଉ 1 କୋଣ ମିଶିଲେ କେତେ? ସମାନ। 5 ଆଉ 1 କୋଣ ମିଶିଲେ ସମାନ, ତାମାନେ 2 ଆଉ 1 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ।
ବୁଝିହେଉଛି? ଦେଖ, 2 କୋଣ ଯୁକ୍ତ 5 କୋଣ ମିଶିଲେ 180 ଡିଗ୍ରୀ। କି ପାଇଁ ନା ସନ୍ନିହିତ ପରିପୂରକ କୋଣ। କିନ୍ତୁ ଦେଖ, 5 କୋଣ ଆଉ 1 କୋଣ ସମାନ କ'ଣ ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ଦୁଇଟି ସରଳରେଖା ସମାନ୍ତର ହେଇଥିବ, ତାହେଲେ ଅନୁରୂପ କୋଣ ହେବ ସମାନ ହେବ। କି ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ। ତାହେଲେ 5 କୋଣ ଯଦି 1 କୋଣ ସାଙ୍ଗରେ ସମାନ, 1 ଆଉ 2 କୋଣ ବି ତାର ମାନେ ମିଶିକରି କେତେ ହେବ? 180 ଡିଗ୍ରୀ ହେବ। ତ ଦେଖ, ଦତ୍ତ ଅଛି ଯେ L1 ସମାନ୍ତର L2, ତେଣୁ 5 କୋଣ ସାଙ୍ଗରେ 1 କୋଣ ସମାନ ଅନୁରୂପ କୋଣ। ମାନେ ଅତଏବ M2 କୋଣ ସମାନ M1 କୋଣ ହେବ, 180 ଡିଗ୍ରୀ ହେବ। କି ପାଇଁ ନା M5 କୋଣ ସାଙ୍ଗରେ 1 କୋଣ ସମାନ। ତାମାନେ M5 ଜାଗାରେ ମୁଁ କ'ଣ ଲେଖିଦେବି ନା 2 ଲେଖିଦେବି। ତାମାନେ M2 କୋଣ ଯୁକ୍ତ M1 କୋଣ ସମାନ 180 ଡିଗ୍ରୀ। ତାମାନେ ଗୋଟେଟା ହେଇଗଲା। ଦେଖ, ଏଇଟା ଗୋଟେ 1 କୋଣ ସମାନ 2 କୋଣ 180 ଡିଗ୍ରୀ। ତାମାନେ ଏଇଟା କହିବା ଦରକାର ନାହିଁ, ଲେଖିଦେବ। ଠିକ୍ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ M3 କୋଣ ଯୁକ୍ତ M4 କୋଣ ସମାନ ହେଉଛି 180 ଡିଗ୍ରୀ, ପ୍ରମାଣିତ। ବୁଝିହେଲା? ଦେଖ, ଉପପାଦ୍ୟ ଏଇଟା କ'ଣ କହିଛି? ହଁ, ଯେଉଁମାନେ KSM ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ହେଲା, ଦେଖ, ଉପପାଦ୍ୟ ଏଇଟା ଆମେ କରିବା। ସାମାନ୍ୟ କଥନ କ'ଣ କହିଛି? ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳ ରେଖାଦ୍ୱୟ ସମାନ୍ତର। ଦେଖ, ଉପପାଦ୍ୟ ଏଇଠିରେ ଦେଖ କ'ଣ କହୁଛି? ଏକ ସମତଳ ଦୁଇଟି ସରଳ ରେଖା, ଦୁଇଟି ସରଳ ରେଖା L1 ଆଉ L2, ଦୁଇଟି ସରଳ ରେଖା ହେଲା। ଛେଦକ କ'ଣ ନା ଛେଦକ ହେଉଛି L3 ଛେଦକ। ଦୁଇଟି ବିନ୍ଦୁରେ ଛେଦ କଲେ, ଗୋଟେ L1କୁ ପି ବିନ୍ଦୁରେ ଆଉ L2 କେଉଁ ବିନ୍ଦୁରେ ଛେଦ କଲା ନା କ୍ୟୁ ବିନ୍ଦୁରେ ଛେଦ କଲେ। ହେଲା, ଛେଦକର କ'ଣ କହିଛି? ଛେଦ କଲେ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ଆମକୁ ଏବେ କ'ଣ ଦେଇଛି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି ଦେଇଛି। ତାମାନେ M1 କୋଣ ଯୁକ୍ତ M2 କୋଣ ମିଶିଲେ କେତେ ଦେଇଛି ନା 180 ଡିଗ୍ରୀ। ତ ଆମେ ପ୍ରମାଣ କ'ଣ କରିବା ନା L1 ସମାନ୍ତର L2, L1ଟା ସମାନ୍ତର କରିବା କାହା ସହିତ ନା L2 ସହିତ ସମାନ୍ତର କରିବା। ତ ଦେଖ, ଦତ୍ତରେ କ'ଣ କରିବ ନା ଏକ ସମତଳରେ ଥିବା L1 ଓ L2 ସରଳ ରେଖା ଦ୍ୱୟକୁ L3 ଛେଦକ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ତେବେ L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା କ'ଣ ଗୁଡ଼ାକ ଅନ୍ତସ୍ଥ କୋଣ ଦ୍ୱୟକ ଏକ ପାର୍ଶ୍ୱସ୍ଥ ଏକ ଯୋଡ଼ା ଅନ୍ତସ୍ଥ କୋଣ, ଦୁଇ କୋଣ ଆଉ ଏକ କୋଣ ଏକ ପାର୍ଶ୍ୱସ୍ଥ ଅନ୍ତଃ ଯୋଡ଼ା। ତାମାନେ ଦେଖ, ଗୋଟେ ଯଦି ସରଳ ରେଖା ଦୁଇଟା L1 L2, ତ ଦେଖ ଛେଦକ ହେଉଛି L3, ତ ଏକ ପାର୍ଶ୍ୱସ୍ଥ ଏକ ଯୋଡ଼ା ଅନ୍ତସ୍ଥ କୋଣ 2 ଆଉ 1 କୋଣ ଏକ ଯୋଡ଼ା ଅନ୍ତସ୍ଥ କୋଣ ହେବ ନା ନାହିଁ? ସେମିତି ଦେଖ, ଏଇ କୋଣଟା ଏକ ଯୋଡ଼ା ଅନ୍ତସ୍ଥ କୋଣ ହେବ। ତ ଦେଖ, ତାମାନେ ଲେଖିଦିଏ L3 ଛେଦକର ଏକ ପାର୍ଶ୍ୱସ୍ଥ ଏକ ଯୋଡ଼ା ଅନ୍ତସ୍ଥ କୋଣ ହେଉଛି M2 କୋଣ ଆଉ M1 କୋଣ। ହେଲା, ତାମାନେ M1 ଆଉ 2 କୋଣ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାମାନେ M1 କୋଣ ଆଉ 2 କୋଣ ମିଶିକରି କେତେ ଦେଇଛି? 180 କହିଛି ନା। ଯଦି ଛେଦ କଲେ, ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ କହିଛି, ହେଲେ ଆମେ ପ୍ରମାଣ କରିବା ସରଳ ରେଖା ଦ୍ୱୟ ସମାନ୍ତର। ମାନେ ଏଇଟା ଉପପାଦ୍ୟ, ଏଇଟା ହେଉଛି ଉପପାଦ୍ୟ 7ର ବିପରୀତ। ହେଲା, ତ ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟରେ ଲେଖିଦେବା ଆମେ କ'ଣ ନା L1 ସମାନ୍ତର L2। ତ ଦେଖ, ପ୍ରମାଣ କରିବା। ଦେଖ, M2 କୋଣ, ଏଇ 2 ଆଉ 3 କୋଣ ମିଶିଲେ କେତେ? 180 ଡିଗ୍ରୀ ନା ନାହିଁ? ଏମାନେ ସନ୍ନିହିତ ପରିପୂରକ କୋଣ, ସମୀକରଣ 1 କରିଦେବ। କିନ୍ତୁ ଦେଖ, M2 କୋଣ ଆଉ 1 କୋଣ ମିଶିଲେ କେତେ? 180 ଡିଗ୍ରୀ। କି ପାଇଁ? ଏଟା ଦତ୍ତରେ ଦିଆହେଇଛି, ଏମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କିନ୍ତୁ ଆମେ ଜାଣିଛେ 2 ଆଉ 3 କୋଣ ମିଶିଲେ 180 ଡିଗ୍ରୀ ହେବ କି ମାନେ ସନ୍ନିହିତ ପରିପୂରକ କୋଣ। କିନ୍ତୁ ଦତ୍ତରେ ଅଛି M2 କୋଣ ଆଉ 1 କୋଣ ମିଶିଲେ 180, ଏମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏହାକୁ 2 କରିଦେବ ଆଉ ଦତ୍ତରେ ଲେଖିଦେବ। ଦେଖ, 2 କୋଣ ଯୁକ୍ତ 3 କୋଣ 180 ଡିଗ୍ରୀ ସନ୍ନିହିତ ପରିପୂରକ କୋଣ, ଏଟାକୁ ସମୀକରଣ 1 କରିଦେବ। କିନ୍ତୁ ଦେଖ, M2 କୋଣ ଯୁକ୍ତ M1 କୋଣ ସମାନ 180 ଡିଗ୍ରୀ ଦତ୍ତ କି ପାଇଁ ନା ଦିଆହେଇଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ହେଲା, ତ 2 କୋଣ 1 କୋଣ ହେଉଛି 180 ଡିଗ୍ରୀ। ଏଟାକୁ ଦତ୍ତ କରିଦେବ, ଏଟାକୁ ସମୀକରଣ 2 କରିଦେବ। ଦେଖ, ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା? ଦେଖ, ସମୀକରଣ 1ରେ ଅଛି M2 କୋଣ ଯୁକ୍ତ M3 କୋଣ ସମାନ 180 ଡିଗ୍ରୀ। ସମୀକରଣ 2ରେ କ'ଣ ଅଛି? 1ରେ ଅଛି M2 କୋଣ ସମାନ 3 କୋଣ 180 ଡିଗ୍ରୀ। ସମୀକରଣ 2ରେ କ'ଣ ଅଛି? M2 କୋଣ ଯୁକ୍ତ M1 କୋଣ ସମାନ 180 ଡିଗ୍ରୀ। ତ ଦେଖ, ସମୀକରଣ 1 ଆଉ 2ରୁ ଲକ୍ଷ୍ୟ କରି ଆମେ କ'ଣ ପାଇବା? ଦେଖ, ଏଠି ବି 180 ଡିଗ୍ରୀ, ଏଠି ବି 180 ଡିଗ୍ରୀ। ତାମାନେ ଆମେ ଲେଖିପାରିବା M2 କୋଣ ଯୁକ୍ତ M3 କୋଣ ସମାନ M2 କୋଣ ସମାନ M1 କୋଣ। ତ ସେ ଲେଖିଦେବି M2 କୋଣ ଯୁକ୍ତ M3 କୋଣ ସମାନ M2 କୋଣ ସମାନ M1 କୋଣ। ଦେଖ, ଉଭୟ ପାର୍ଶ୍ୱରେ 2 କୋଣ 2 କୋଣ ଅଛି, କ୍ୟାନସେଲ୍ କରିଦେବ। M2 କୋଣ M2 କଟିଯିବ, ରହିବ କ'ଣ ନା M3 କୋଣ ସମାନ M1 କୋଣ। ତାମାନେ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, M3 କୋଣ ସମାନ M1 କୋଣ ନା ନାହିଁ? ଏମାନେ କ'ଣ ମାନେ ଅନୁରୂପ କୋଣ ନା ନାହିଁ? ଅନୁରୂପ କୋଣ ଅନୁଯାୟୀ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ, ଅନୁରୂପ କୋଣ ଯଦି ସମାନ ହେବେ, ତାମାନେ ଆମେ ପଢ଼ିଥିଲେ କ'ଣ? ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଯଦି ଅନୁରୂପ କୋଣ ଦୁଇଟା ସମାନ ହେବେ, ତାମାନେ ଦୁଇଟା ସରଳରେଖା କ'ଣ ହେବ? ସମାନ୍ତର ହେବେ। କ'ଣ ପାଇଁ ହେବେ ନା ଏଟା ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଅଛି। ଯଦି ଅନୁରୂପ କୋଣ ଦୁଇଟା ସମାନ ହେବେ, ତେବେ ସରଳରେଖା ଦୁଇଟି ସମାନ୍ତର ହେବେ। ବୁଝିହେଲା? ତ ଦେଖ, M3 କୋଣ ସମାନ M1 କୋଣ, କିନ୍ତୁ ଏମାନେ ହେଉଛି ଅନୁରୂପ କୋଣ। ଅତଏବ L1 ସମାନ୍ତର L2, ଏମାନେ ହେଉଛି ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ। ହେଲା, ତୁମର ସରିଗଲା ପୁରା ବେସିକ୍ କନସେପ୍ଟ। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀଟା ଆଲୋଚନା କରିବା, ଅନୁଶୀଳନୀ 1C। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.